ନମସ୍କାର, ଅର୍ଗସ୍ .inକୁ ସ୍ୱାଗତ କରୁଛି ମୁଁ ବିସ୍ମି। ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ସାଂଘାତିକ ହେଉଛି କରୋନା ସ୍ଥିତି। ରାଜ୍ୟରେ 17,000 ପାର ହେଲାଣି ସଂକ୍ରମଣ, ବଢୁଛି ଗୋଷ୍ଠୀ ସଂକ୍ରମଣ ଭୟ। ଆଜିଠୁ 31 ଯାଏଁ ଭଦ୍ରକ, ଧାମନଗର ଏନ୍ଏସି ଲକଡାଉନ। ସକାଳ 5ରୁ ଦିନ 1 ଯାଏଁ ଖୋଲା ରହିବ ଦୋକାନ। ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ପ୍ରଥମ ଥର ଗୋଟିଏ ଦିନରେ 40,000ରୁ ଅଧିକ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ପାର। 24 ଘଣ୍ଟାରେ ମହାରାଷ୍ଟ୍ରରେ 9518 ନୂଆ କେସ୍, 258 ମୃତ। ଆଜିଠୁ ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ 10 ଘଣ୍ଟାରେ ପଞ୍ଜୀକରଣ କଲେ 1000ରୁ ଅଧିକ। ଫଳାଫଳ ଉପରେ ସାରା ଦେଶର ନଜର। 12 ସେଣ୍ଟରରେ ପୂର୍ବରୁ ଆରମ୍ଭ ହୋଇସାରିଛି ପରୀକ୍ଷଣ। 35 ବର୍ଷ ପରେ ବଦଳିବ ଆଇନ। ଆଜିଠୁ ଦେଶରେ ଲାଗୁ ହେବ ନୂଆ ଗ୍ରାହକ ସୁରକ୍ଷା ଆଇନ 2019। ଆସନ୍ତା 50 ବର୍ଷ ପାଇଁ ଗ୍ରାହକଙ୍କ ପାଇଁ ପଡ଼ିବନି କୌଣସି ଆଇନର ଆବଶ୍ୟକତା। ଜୁଲାଇ 22ରେ ଇଣ୍ଡିଆ ଆଇଡିଜିଆଇ ସମିଟ୍ 2020ରେ ମୋଦିଙ୍କ ସମ୍ବୋଧନ। କରୋନା ମୁକାବିଲା ପାଇଁ ସ୍ଥିର ହେବ ରୂପରେଖା। ଆଲୋଚନାର ଆଧାରରେ ହେବ ଆମେରିକା ଭାରତର ନୂଆ ପାର୍ଟନରସିପ୍। ଭିଡିଓ କନଫରେନ୍ସ ଜରିଆରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 10 ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ଅଗଷ୍ଟ କ୍ରାନ୍ତି ଦିବସରେ ଦିଆଯିବ ସମ୍ମାନ। ଘରକୁ ଯାଇ ସମ୍ମାନିତ କରିବେ ଜିଲ୍ଲାପାଳ। କରୋନା ପାଇଁ ରାଷ୍ଟ୍ରପତି ଭବନରେ ହେବନି ଆୟୋଜନ। ଆଜି ଟି20 ବିଶ୍ୱକପ୍ ଉପରେ ଆଇସିସି କରିପାରେ ଘୋଷଣା। 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଖେଳ କି ନାହିଁ ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଚଳିତ ବର୍ଷ ଅକ୍ଟୋବର 18ରୁ ମ୍ୟାଚ୍ ହେବାକୁ ଥିଲା ଯୋଜନା। ଏବଂ ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଲାଗି ହେବ ରତ୍ନ ଚିତା, ଶ୍ରୀ ଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ପାନ ଚିତା।
Join Odium School, Odisha's ranked 1 and